ଜଳିଗଲା ଇଭି ଗାଡ଼ି। ନିଆଳିସ୍ଥିତ ଏକ ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍ରେ ଅଗ୍ନିକାଣ୍ଡ ଘଟିଛି। ତିନୋଟି ସ୍କୁଟି ପୋଡ଼ିଯାଇଥିବା ସୂଚନା ମିଳିଛି। ନିଆଳି ନୂଆଗାଁ ପେଟ୍ରୋଲ ପମ୍ପ ନିକଟରେ ଥିବା ଏହି ଗାଡ଼ି ସୋରୁମ୍ରେ ନିଆଁ ଲାଗିଯାଇଥିଲା। ବ୍ୟାଟେରୀ ଫାଟିଯିବାରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତିନୋଟି ଗାଡ଼ି ସହିତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନିଆଳି ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସେହିପରି କଟକରେ ଏକ ଇଭି ଗାଡ଼ି ଜଳିଯାଇଛି। ତିନିକୋଣିଆ ବଗିଚାରେ ଏହି ଘଟଣା ଘଟିଛି। ସ୍ଥାନୀୟ ଲୋକେ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ ବି ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଏହି ଘଟଣାରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ଜଳିଗଲା ଇଭି ଗାଡ଼ି। ନିଆଳିସ୍ଥିତ ଏକ ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍ରେ ଅଗ୍ନିକାଣ୍ଡ ଘଟିଛି। ତିନୋଟି ସ୍କୁଟି ପୋଡ଼ିଯାଇଥିବା ସୂଚନା ମିଳିଛି। ନିଆଳି ନୂଆଗାଁ ପେଟ୍ରୋଲ ପମ୍ପ ନିକଟରେ ଥିବା ଏହି ଗାଡ଼ି ସୋରୁମ୍ରେ ନିଆଁ ଲାଗିଯାଇଥିଲା। ବ୍ୟାଟେରୀ ଫାଟିଯିବାରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତିନୋଟି ଗାଡ଼ି ସହିତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନିଆଳି ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସେହିପରି କଟକରେ ଏକ ଇଭି ଗାଡ଼ି ଜଳିଯାଇଛି। ତିନିକୋଣିଆ ବଗିଚାରେ ଏହି ଘଟଣା ଘଟିଛି। ସ୍ଥାନୀୟ ଲୋକେ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ ବି ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଏହି ଘଟଣାରେ କେହି ଆହତ ହୋଇନଥିବା ଜଣାପଡ଼ିଛି।